34ତମ ସର୍ବଭାରତୀୟ କରାଟେ ଓ କବୁଡୋ ଚାମ୍ପିଅନସିପ୍ରେ ଜଗତସିଂହପୁର ଜିଲ୍ଲାର ଛାତ୍ରଛାତ୍ରୀଙ୍କ କୃତିତ୍ୱ। ଓଡ଼ିଶା ୟୁଚି ରିଓ କରାଟେ ଦଳ କେରଳର କନ୍ନୁର ସହରର ମୁଣ୍ଡାୟଡ଼ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ 34ତମ ସର୍ବଭାରତୀୟ କରାଟେ ଓ କବୁଡୋ ଚମ୍ପିୟାନସିପ୍ 2023 ସଫଳତାର ସହ ସମ୍ପନ୍ନ ହୋଇଛି। ଓଡ଼ିଶା ମୁଖ୍ୟ ସେନ୍ସେଇ ଶରତ କୁମାର ରାଉତ ତତ୍ତ୍ୱାବଧାନରେ ୟୁଚି ରିଓ କରାଟେ ଓ କୁବୋଡର ବିଭିନ୍ନ ଇଭେଣ୍ଟରେ ଜଗତସିଂହପୁର ଜିଲ୍ଲାରୁ ପାଞ୍ଚ ଜଣ କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଆକାଂକ୍ଷା ପ୍ରିୟଦର୍ଶିନୀ ଗୋଟିଏ ଗୋଲ୍ଡ, ସାୟଦ ରିଜୱାନ ତିନୋଟି ଗୋଲ୍ଡ, ଗୋଟିଏ ସିଲଭର, ସୁବ୍ରଜିତ ଜେନା ଗୋଟିଏ ଗୋଲ୍ଡ, ଗୋଟିଏ ସିଲଭର, ଗୋଟିଏ ବ୍ରୋଞ୍ଜ, ସାଇ ଶ୍ରଦ୍ଧା ଦୁଇଟି ଗୋଲ୍ଡ, ଗୋଟିଏ ସିଲଭର, ପ୍ରତ୍ୟାଶା ପ୍ରିୟଦର୍ଶିନୀ ଗୋଟିଏ ବ୍ରୋଞ୍ଜ ପଦକ ହାସଲ କରି ସର୍ବଭାରତୀୟ କରାଟେ ଓ କବୁଡୋ ଚମ୍ପିୟାନସିପ୍ରେ ଜଗତସିଂହପୁର ଜିଲ୍ଲାର ଗର୍ବ ଗୌରବ ଅର୍ଜନ କରିଥିବାରୁ ଏହି ଉପଲକ୍ଷେ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। କରାଟେ ଓ କବୁଡୋ ଓଡ଼ିଶା ଟିମ୍ ମ୍ୟାନେଜର ଅଶୋକ କୁମାର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ମୁଖ୍ୟ ବକ୍ତା ବିଶିଷ୍ଟ ବୈଜ୍ଞାନିକ କିଶୋର ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଶ୍ରମିକ ୟୁନିୟନ ନେତା ପ୍ରଦୀପ ରାମ ପ୍ରମୁଖ ଯୋଗଦେଇ ଜିଲ୍ଲା ପାଇଁ ଗୌରବ ଆଣିଥିବା କୃତି କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ଅଭିଭାବକ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମେ 34th National Uechi-ryu Karate and Kobudo ଚାମ୍ପିଅନସିପ୍ରେ ଆମର ପାଞ୍ଚ ଜଣ ପିଲା ଯାଇଥିଲେ। ସେଥିଭିତରୁ ଆମେ 12ଟା ମେଡ଼ାଲ ପାଇଛୁ, ସାତଟା ଗୋଲ୍ଡ, ତିନିଟା ସିଲଭର, ଦୁଇଟା ବ୍ରୋଞ୍ଜ। ସେତେବେଳେ ଆମର ପାଞ୍ଚ ଜଣ ପିଲା ଭିତରୁ ଆକାଂକ୍ଷା ପ୍ରିୟଦର୍ଶିନୀ ଗୋଟେ ଗୋଲ୍ଡ ପାଇଲେ, ସୈୟଦ ରିଜୱାନ ତିନିଟା ଗୋଲ୍ଡ, ଗୋଟେ ସିଲଭର, ସୁବ୍ରଜିତ ଜେନା ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ, ସାଇ ଶ୍ରଦ୍ଧା ଦୁଇଟା ଗୋଲ୍ଡ, ଗୋଟେ ସିଲଭର, ପ୍ରତ୍ୟୁଷା ପ୍ରିୟଦର୍ଶିନୀ ଯିଏକି ସବୁଠୁ ଛୋଟ ଆମର ପିଲା, ସିଏ ପାଇଲେ ଗୋଟେ ବ୍ରୋଞ୍ଜ।
ଟୋଟାଲ କେତେ ଜଣ ପିଲା ଯାଇଥିଲେ?
ଆମର ଯାଇଥିଲେ ପାଞ୍ଚ ଜଣ ପିଲା ଯାଇଥିଲେ, ଆଠ ଜଣ ଆମର ଗାର୍ଡ଼ିଆନ୍ ଯାଇଥିଲେ, ତାଙ୍କ ସହିତ ମୁଁ ଯାଇଥିଲି।
ଏ ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ମୁଁ ଟୋଟାଲ ପିଲାଙ୍କୁ ଦେବି ଆଉ ସେନପାଇକି ଦେବି। ସେନପାଇ ସୋନାକ୍ଷୀ ପ୍ରିୟଦର୍ଶିନୀ ଯିଏ ତାଙ୍କୁ ଶିଖେଇଥିଲେ ଏବଂ ଆମ ପିଲା ବି ବହୁତ ପ୍ରାକ୍ଟିସ୍ ବି କରିଛନ୍ତି, ବହୁତ କଷ୍ଟ ବି କରିଛନ୍ତି। ପିଲାମାନଙ୍କ ପ୍ରାକ୍ଟିସ୍ ବିନା ପିଲା ନ୍ୟାସନାଲକୁ ଯାଇ ଖେଳିବା ପାଇବା ବହୁତ କଷ୍ଟ। ଯେତେ ଶିଖେଇଲେ ବି ହେବନି, ପିଲାର ନିଜର ମାନେ ପ୍ରୟାସ ଯୋଗୁଁ ହିଁ ପିଲା ପାଇଛି। ସିଏ ନିଜେ ମୋଟିଭେଟେଡ଼ ହେଇକି ଖେଳିଛି ଏକଦମ। ସୁବ୍ରଜିତ ଜେନା ହୁଅନ୍ତୁ, ଆମର ସୈୟଦ ରିଜୱାନ ହୁଅନ୍ତୁ, ସେ ଗୋଟେ ବଢ଼ିଆ ଫାଇଟ୍ ବି ତାଙ୍କର ବହୁତ ବଢ଼ିଆ ହେଲା। ବୋ କାତା ବି ବହୁତ ବଢ଼ିଆ କଲେ। ଶ୍ରଦ୍ଧା ବି ବହୁତ, ଆମେ ଏକ୍ସପେକ୍ଟେସନ୍ କରିନଥିଲୁ, ଶ୍ରଦ୍ଧା ବହୁତ ବଢ଼ିଆ କଲେ। ଆମେ ଶ୍ରଦ୍ଧା ମୁଁ ଭାବିନଥିଲି, ଶ୍ରଦ୍ଧା ସେ ଦୁଇଟା ଗୋଲ୍ଡ, ଗୋଟେ ସିଲଭର ଏକଦମ ମାରିଲେ। ଆଉ ପ୍ରତ୍ୟାଶା ଏକଦମ ଛୋଟ କୁନି ଝିଅ ଆମର ଯାଇଥିଲା, ଆଉ ସେ ଗୋଟେ ବୋ କାତାରେ ସେ ବ୍ରୋଞ୍ଜ ପାଇଲେ, ବହୁତ ଭଲ କଲେ ସିଏ। ମାନେ ମୋର ଆଶା ଥିଲା, କିନ୍ତୁ ଶ୍ରଦ୍ଧା ଏତେ ହଠାତ୍ ଡେଭଲପ୍ କରିଗଲେ ସେ।
ଆଜିର ଏ ଯେଉଁ ଆୟୋଜନ କରାଯାଇଥିଲା, ଏ କ'ଣ ପାଇଁ କରାଯାଇଥିଲା, କ'ଣ ହେଇଥିଲା?
ଆଜିର ଆମେ ଆୟୋଜନ କ'ଣ କରିଥିଲୁ, ଯେଉଁ ଆମର ପାଞ୍ଚ ଜଣ ପିଲା ନ୍ୟାସନାଲ୍ ଖେଳିବା ପାଇଁ ଯାଇଥିଲେ, ସେମାନେ ଯେଉଁ ମେଡ଼ାଲ ଜିତିଲେ, ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁକି ଫେଲିସିଟେସନ୍ କରିଥିଲୁ। ସେଥିରେ ଆମେ ଦୋଳିଆନାଙ୍କୁ ଡାକିଥିଲୁ, ଇଞ୍ଜିନିୟର ସାଇଣ୍ଟିଷ୍ଟ, ସରି, ସାଇଣ୍ଟିଷ୍ଟ କିଶୋର ଚନ୍ଦ୍ର ସାହୁଙ୍କୁ ଡାକିଥିଲୁ, ଆଉ ପ୍ରଦୀପ ରାମଙ୍କୁ ଆମେ ଡାକିଥିଲୁ। ଏ ତିନି ଜଣଙ୍କୁ ଡାକିଥିଲୁ ଆଉ ସେ ପିଲାଙ୍କୁ ସେମାନେ ଉତ୍ସାହିତ ଆମେ କରିବାକୁ ଚାହୁଁଥିଲୁ। ଫ୍ୟୁଚର ତାଙ୍କର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଅଛି, ଗୋଟେ ଆମର ଦୁବାଇରେ ଅଛି, ଗୋଟେ କାନାଡ଼ାରେ ଅଛି। ସେଥିପାଇଁ ପିଲାକୁ ବି ପ୍ରିପେୟାର କରିବା ପାଇଁ ଆଜି ଆମେ ଡାକିକି ସେମାନଙ୍କୁ କେମିତି ମୋଟିଭେଟ୍ କରେଇବୁ, କେମିତି ଆଗକୁ ଆହୁରି ତାଙ୍କର ଫ୍ୟୁଚର ବ୍ରାଇଟ୍ ଅଛି। ଇଣ୍ଟରନ୍ୟାସନାଲ୍ କରାଟେ ଫେଡେରେସନ୍ ବି ଆମର ମ୍ୟାଚ୍ ଅଛି। ଆମେ ସେଥିପାଇଁ ପିଲାମାନଙ୍କୁ ବହୁତ ଉତ୍ସାହିତ ବି କରୁଛୁ। ସେ ପିଲାମାନେ ନିଜେ ପ୍ରାକ୍ଟିସ୍ କର, 2 ଘଣ୍ଟା ଲେଖା ଘରେ ପ୍ରାକ୍ଟିସ୍ କର ଆଉ ପ୍ରାକ୍ଟିସ୍ କରିକି ଆଗକୁ ଚାଲ।
ମୁଁ ସୁବ୍ରଜିତ ଜେନା। ମୁଁ କରାଟେରେ ନାଇନ୍ଥ କ୍ଲାସ୍ରେ ପଢ଼େ।
ନାଇନ୍ଥ କ୍ଲାସ୍ରେ ପଢ଼େ।
ମୋର କରାଟେରେ ବ୍ଲୁ ଟୁ ବେଲ୍ଟ। ମୁଁ କନ୍ନୁର କେରଳରେ ହେଇଥିବା ଇଣ୍ଟରନ୍ୟାସନାଲ୍ କରାଟେ do କବୁଡୋ ଚାମ୍ପିଅନସିପ୍ରେ ଭାଗ ନେଇଥିଲି। ମୁଁ ସେଠାରେ ନେଇଥିଲି, ଇଣ୍ଡିଭିଜୁଆଲି କାତାରେ ଭାଗ ନେଇଥିଲି ଏବଂ ସେଠାରେ ପାଇଲି ବ୍ରୋଞ୍ଜ ମେଡ଼ାଲ ଏବଂ ଗ୍ରୁପ୍ କାତାରେ ଭାଗ ନେଇଥିଲି, ପାଇଲି ଗୋଲ୍ଡ ମେଡ଼ାଲ ଏବଂ ଯେଉଁ ଆମର କୁମିତେରେ ପାଇଲି ସିଲଭର ମେଡ଼ାଲ। ମୁଁ ତିନିଟି ମେଡ଼ାଲ ପାଇଛି। ଆମର ଜଗତସିଂହପୁରରୁ ପାଞ୍ଚ ଜଣ ପିଲା ଯାଇଥିଲେ। ସେମ୍ପାଇ ଯାଇଥିଲେ, ସେ ପାଇଛନ୍ତି ଗୋଲ୍ଡ ମେଡ଼ାଲ। ସୈୟଦ ରିଜୱାନ ଯାଇଥିଲା ବ୍ଲୁ ଟୁ, ସେ ପାଇଛି ଚାରିଟି ମେଡ଼ାଲ, ତିନିଟି ଗୋଲ୍ଡ ଏବଂ ଗୋଟେ ସିଲଭର। ମୁଁ ଯାଇଥିଲି, ମୁଁ ପାଇଲି one gold, one bronze, one silver। ତାପରେ ପ୍ରତ୍ୟାଶା ପ୍ରିୟଦର୍ଶିନୀ ଜେନା ଯାଇଥିଲା, ସିଏ ମଧ୍ୟ ପାଇଛି ୱାନ୍ ବ୍ରୋଞ୍ଜ ମେଡ଼ାଲ।
ତାପରେ ସାଇ ଶ୍ରଦ୍ଧା ଯାଇଥିଲା, ସିଏ ପାଇଛି 3ଟା ମେଡ଼ାଲ, 2ଟା ଗୋଲ୍ଡ ମେଡ଼ାଲ, ଗୋଟେ ସିଲଭର ମେଡ଼ାଲ।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ ରଖିଛି ମୁଁ ବ୍ଲାକ୍ ବେଲ୍ଟ ପାଇବି ଏବଂ ତାପରେ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବି,
ଅଲିମ୍ପିକ୍
ଅଲିମ୍ପିକ୍ ଯିବି।
କେଉଁ ସ୍କୁଲରେ ପଢ଼ୁଥିଲ କହିବ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜଗତସିଂହପୁର କୋର୍ଟ ଛକରେ ଥିବା ସ୍କୁଲରେ ପଢ଼ୁଛି।
ପ୍ରିୟଦର୍ଶିନୀ, ମୁଁ କନ୍ନଡ଼କୁ ଯାଇଥିଲି।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
2 କ୍ଲାସ୍ରେ।
ସ୍କୁଲ ନାଁ କ'ଣ?
ସୁଧାନନ୍ଦ ବିଦ୍ୟାଳୟ ସ୍କୁଲ।
ଏ କରାଟେ କେବେଠାରୁ ପ୍ରାକ୍ଟିସ୍ କଲେଣି? କେବେଠାରୁ ପ୍ରାକ୍ଟିସ୍ କଲେଣି, କେତେ ବର୍ଷ ହେଲା?
2 ବର୍ଷ ହେଲାଣି।
ଯାଇଥିଲେ ଜାତୀୟ ସ୍ତରରେ ଖେଳିବାକୁ ଯାଇଥିଲେ? କ'ଣ ମେଡ଼ାଲ ହାସଲ କରିଛନ୍ତି?
ଗୋଟେ ବ୍ରୋଞ୍ଜ ପାଇଛି ବୋ କାକାରେ।
ପଚାରିଲେ କହିବ।
ସାଇ ଶ୍ରଦ୍ଧା, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲରେ ପଢ଼ୁଛି। ମୁଁ 5 କ୍ଲାସ୍ରେ ପଢ଼ୁଛି। ଆଉ ମୁଁ ଯାଇଥିଲି କେରଲା ଇଣ୍ଡୋର ଷ୍ଟାଡ଼ିୟମରେ, ସେଇଠି 5 ଜଣ ଆମେ ଯାଇଥିଲୁ। ଆଉ ମୁଁ ପାଇଛି 2ଟା ଗୋଲ୍ଡ ଆଉ ଗୋଟେ ସିଲଭର ପାଇଥିଲି। ଆଉ ମୁଁ ସେଇଠି ଯାଇକି ବି ଭଲ କଲି।
मेरा नाम सैयद रिजवान, मैं सरस्वती शिशु विद्या मंदिर में पढ़ता हूँ और मेरा क्लास 8। मैं कन्नूर को गया था। कन्नूर को गया था इंटरनेशनल
नेशनल
कराटे एंड कबुडो चैम्पियनशिप। मैं उसमें 4 ये मेडल पाया। 4 मेडल में एक 3 गोल्ड और 1 सिल्वर पाया। एक तो मैं इंडिविजुअल काता में गोल्ड सिल्वर पाया और ग्रुप काता में गोल्ड पाया और